ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ମର୍ଣ୍ଣିଂ ଟାଇମ୍ ହେଇଛେ, ଆଜିକାଲି ସକାଳେ ବହୁତ ଜଲ୍ଦି ଉଠବାକେ ନାଇଁ ବି ପଡ଼ବାର୍, କାଏଁ କି ଏତେ ମଶା ବିଲକୁଲ ନାଇଁ ହେବାର୍। ମଶା ଥଣ୍ଡା ମୌସମ, ମୌସମଟା ଚେଞ୍ଜ ହେଇ ଆସଲା ନା, ଥଣ୍ଡା ଟାଇମ୍ ହେଇ ଆସଲା ନା, ତ ଏବେ ମଶା ବିଲକୁଲ ନାଇଁ ହେବା। ଏବେ 5ଟାରେ ଉଠିଲେ ବି 6 ବଜେ ତକ୍ କାମ ହେଇଯାଉଛେ ଆରାମସେ। ତ ଥଣ୍ଡା ମୌସମ ଆସିଗଲା ନା, ହେଲେ ବି ମୋତେ ଏବେ ଯେନ୍ଟା ଆମର ଏଇ ୱାଲ୍ଟା ଯେନ୍ଟା, ଯେନ୍ ସାଇଡ଼୍ ଆମର ଯେନ୍ ସାଇଡ଼୍ଟା ଯେନ୍ଟା ଓପନ୍ ଅଛେ, ତ ଓପନ୍ ଅଛେ, ମୋତେ ଏନେ ମ୍ୟାଟ୍ ଲଗେଇବାକେ ପଡ଼ବା, ନାଇଁ ତ ବହୁତ ଥଣ୍ଡା ହେଇଯିବା। ଉପରେ ବି ଏଜବେଷ୍ଟ ନାଇଁ ନା, ଆଉ ସାଇଡ଼୍ରେ ବି ବହୁତ ଗ୍ୟାପ୍ ଅଛେ, ତ ମ୍ୟାଟ୍ କେତେ ଟଙ୍କା ପଡ଼ବା କାଣା ମୋତେ କିଛି ଆଇଡ଼ିଆ ନାଇଁ ନା। ଆଉ ଦେଖୁନ୍, ଉପରେ ଯଦି ଏଜବେଷ୍ଟ ରହିଥିବା, ସାଇଡ଼୍ ନେ ଯଦି କ୍ଲୋଜ୍ ଅଛି, ମାନେ ଯେନ୍ଟା ମୋର୍ ପୁରୁଣା ସେଟ୍ଟା ଆପଣମାନେ ଦେଖିଥିବେ, ତ ସେନେ ଥଣ୍ଡା ଦିନେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଗରମ ଲାଗୁଥିଲା। ଯଦି 4 ବଜେ ବି ଉଠିକରି ଯଦି ମିଲ୍କିଂ କରବ ବୋଇଲେ ବି ହେତେ ଥଣ୍ଡା ନାଇଁ ଲାଗୁଥି। ମିଲ୍କିଂ କରବ ଇଆଡ଼େ ଯଦି କାମ ଷ୍ଟାର୍ଟ କରିଦେଲ ବୋଲେ ଝାଲ ବାହାରି ଯାଉଥିଲା। ହେଲେ ମୁଇଁ ଯାହା ଏକ୍ସପିରିଏନ୍ସ କଲି ତ ଓପନ୍ ସେଡ଼୍ ହିଁ ବହୁତ ଭଲ୍ ରହୁଛି, ଆଉ ସେମାନକେ ରହିବା ଲାଗି ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ ଏନ୍ତା ଲାଗୁଛେ ମୋତେ। ଆଉ ଯେନ୍ଟା କ୍ଲୋଜ୍ ସେଡ଼୍ ମାନେ ଦେଖ ଟିକେ ଖର୍ଚ୍ଚା ଅଧିକା ରହିଯାଉଛେ, ଫ୍ୟାନ୍ର ଖର୍ଚ୍ଚା ଅଧିକା ଆସ୍ବା। ଏବେ ଯେନ୍ ସେଡ଼୍ ମାନେ କ୍ଲୋଜ୍ ସେଡ଼୍ ରହୁଛେ, ସେଟା ଭେଣ୍ଟିଲେସନ୍ ରହିଲେ ବି ବିନା ଫ୍ୟାନ୍ରେ ରହି ନି ପାରନ୍, ମାନେ ରହିସି ନା, ତାର୍ ଗରମ ଟେମ୍ପରେଚର୍ ରହିସି ନା ଭିତରେ। ହେଭି ଗାଈ ମାନଙ୍କର ଲାଗି ତ ଓପନ୍ ସେଡ଼୍ ହିଁ ଭଲ୍ ରହୁଛେ ସବୁଠାରୁ। ହେଲେ ଓପନ୍ ସେଡ଼୍ ଯଦି ବନେଇମା ବୋଇଲେ ଆମକେ ସେ ମଶାରୁ ଗୋଟେ କେନ୍ତାରେ ବଞ୍ଚବାର୍ ପଡ଼ବା, ତ ସେଟା ଗୋଟେ ଉପାୟ ବାହାର କରବାର୍ ପଡ଼ବା ନିଜର ସେଡ଼୍ ଲାଗି। ଆଉ ବାକି ଓପନ୍ ସେଡ଼୍ ହିଁ ବହୁତ ବଢ଼ିଆ ରହୁଛେ। ଦେଖିପାରୁଥିବ ଚଞ୍ଚଲା, ଆଉ ଇଆଡ଼େ ଦେଖିପାରୁଥିବ ଏଇଟା ରାଧିକା ଅଛେ। ତ ଇ ଦୁଇ ଜଣଟା ଗୋଟେ ଦିନ ହିଟ୍ ଆସିଥିଲେ, ସାଙ୍ଗେ ସାଙ୍ଗେ ହିଟ୍ ଆସିଥିଲେ, ଆର୍ ଏବେ ତକ୍ ହିଟ୍ ନି ଆସବା ତା। 6 ମନ୍ଥ ହେଇଗଲା ନା, 6 ମନ୍ଥ ହେଇଗଲା ନା, ଫିର୍ ବି ମାନେ ଏମାନଙ୍କର ହିଟ୍ ନାଇଁ ନା। ତ ପ୍ରୋବ୍ଲେମ୍ କାଣା, ମିନେରାଲ୍ ତ କଣ୍ଟିନ୍ୟୁ ଦିଆ ହଉଛେ, ଫିର୍ ବି ବହୁତ ଲେଟ୍ କେନ୍ତାରେ ହିଟ୍ ଆସୁଛନ୍, କିଛି ବୁଝି ନାଇଁ ହେଲା। ସେ ଯେନ୍ ସାଙ୍ଗେ ଯେନ୍ ହିଟ୍ ଆସିଥିଲେ, ସେଟା ସାଇଲେଣ୍ଟ ହିଟ୍ ଆସିଥିଲେ। ତ ସାଇଲେଣ୍ଟ ହିଟ୍ଟା ହେତେ ମାନେ କନସିଭ୍ କରବାର ଏତେ ଚାନ୍ସ ନେଇ ଥାଇ, ବହୁତ କମ୍ ଚାନ୍ସ ରହିସି। ତ ହେଥିଲାଗି ମୁଇଁ ଭାବିଲି ସାଇଲେଣ୍ଟ ହିଟ୍ ଆସିଛେ, ଏବେ ସାଇଲେଣ୍ଟ ହିଟ୍ରେ AI ନେଇ କରେ, ନେକ୍ସଟ AI କର୍ମା ବୋଲିକରି ମିନେରାଲ୍ ବି କଣ୍ଟିନ୍ୟୁ କରାହଉଛି। ଏବେ ଦେଖନ୍, ଯଦି ଆମେ ସବୁବେଳେ ଘରେ ଯଦି ରଖ୍ମା ଆଉ ଘରେ ଯଦି ରଖିଥିମା ବୋଲେ ସେଟା ସାଇଲେଣ୍ଟ ହିଟ୍ ଗୋଟେ ଅଲଗା ପ୍ରକାର ଆଇସି। ଆଉ ଯଦି ଆମେ ବାହାରକେ ନଉଛୁଁ ବୋଇଲେ ହିଟ୍ କେନ୍ତା ପ୍ରକାର ହିଟ୍ ଯେ ସେଟା ବୁଝି ହେସି, ଯେନ୍ଟାକି ଗାଈ ବଳଦ ମାନେ ଯେନ୍ଟା ପଚ୍ ପଚ୍ ହେସନ୍, ହମ୍ପିଂ କରସନ୍, ତ ହେନେ ବୁଝି ହେସି ଯେ ହିଟ୍ ଆକ୍ଚୁଆଲି କେନ୍ତା ଅଛେ ବୋଲିକରି। ତ ଅତିରୁ ଅତି ସାଇଲେଣ୍ଟ ହିଟ୍ ଯେନ୍ଟା ଆଏସି, ସେ ବଳଦ ମାନେ ବି ନି ଜାଣିପାରନ୍ ବୋଲେ ସେ ହିଟ୍ଟା ନିକେ କନସିଭ୍ କରବାର୍ ଚାନ୍ସ ନାଇଁ ଥାଏ। ଏଇଟା ଦେଖିପାରୁଥିବ ପୂର୍ଣ୍ଣମୀ କେନ୍ତା କରି ଦୁଆଁ ହଉଛେ ଯେ, ଆଉ ଏନ୍ତାର ଦୁଆଁ ହେସି, ତାକେ ଗୋଡ଼ ଆଡ଼େ ବନ୍ଧା ହେସି, ଆଗଆଡ଼େ ତାର୍ ତଣ୍ଟିକେ ବନ୍ଧା ହେସି, ଆଉ ଛୋଟିଆ ବାଲ୍ଟିରେ ଦୁଆ ହେସି। ଏଇ ବାଲ୍ଟି ପୁରଲା ବେଲେ ଆଉ ଗୋଟେ ବାଲ୍ଟିରେ ଉଲ୍ଦି ଦେଇ କରି ଦୁଆ ହେସି। ଆଉ ତାର୍ ବାଛୁରୀକେ ଗୋଟେ ଲୋକ୍ ଧରିକରି ଆଗଆଡ଼େ ଠିଆ ହେବାକେ ପଡ଼୍ସି। ବହୁତ ନଟଖଟିଆ ଗାଈ ଗୋଟେ ଏଇଟା। ଆଉ ଟ୍ରାଭିସ୍ ବନେଇବି ବୋଲଛି, ବନେଇବି। ଏବେ ତ ମାନେ କ୍ଷୀର ଆସୁଛେ, ଯେନ୍ ଅନା ଯେନ୍ ପାନୁଛେ, ଟାଙ୍ଗୁଛେ, ହେଥିର୍ ଲାଗି ସେ ଠିଆ ହଉଛେ। ଯେତେବେଳେ AI ମାନେ ହିଟ୍ ଆସ୍ବା, ହିଟ୍ ଯଦି ଆସ୍ବା ଆଉ ଯଦି ରହିଗଲା, କନସିଭ୍ ଯଦି କରିଗଲା, ସେ ଟାଇମ୍କେ ଆର୍ ବେଶୀ ଇଏ ହେସି, କମି ଆସ୍ଲା ବେଲେ ତ ନିହାତି ଟ୍ରାଭିସ୍ ଗୋଟେ ବନେଇବି ଇ ମାସେ। କ୍ଷୀର ଚଗେଇ ଦେସି, ଆଉ ତିନି ଥର ବି ତାକେ ପନେଇ କରି ଦୁଇବାକେ ପଡ଼୍ସି। ଆଉ ଏନ୍ତାଟା ଟିକେ ନେଇ ପୋଷାଏ, ମାନେ ଇଏ ଲାଗ୍ସି, ଟେନସନ୍ ଲାଗ୍ସି, ଇରିଟେଟ୍ ଲାଗ୍ସି। ଗୋଟେ ଗାଈକେ ଯଦି ଦୁଇବାର ଯଦି ତମକେ 15, 20, 15 ମିନିଟ୍ ଲାଗ୍ବା ବୋଇଲେ ଆଉ କାଁ କରବ, ବାକି ଟାଇମ୍ ୱେଷ୍ଟ। ହେଥିର୍ଲାଗି ଏବେ ବାଛୁରୀ ଟିକେ ଛୋଟ୍ ଅଛେ, ତ ବାଛୁରୀ ଖାଇବା ବୋଲିକରି ଛାଡ଼ି ଦେସୁଁ। ଟିକେ ବାଛୁରୀ ଯଦି ବଡ଼୍ ହେଲା, ଯଦି ଘାସ ଖାଇ ଜାଣଲା ବୋଇଲେ ତାକେ ତାପରେ ବାନ୍ଧମା, ଦେଖମା। ତାପରେ କ୍ଷୀର ନାଇଁ ହେଲେ ବି ଯଦି ନେଇ ଦେଲା, ଏବେ ନାଇଁ ଦେଲା, ଉପର ବେଳା ଦେବା, ଉପର ବେଳା ନାଇଁ ଦେଲା, ସକାଳେ ଦେବା। ଆଇଭରମେକ୍ଟିନ୍ ଟିକେ ଦେଇ ଦଉଛେ ଯେ କୁର୍ମି ବି କ୍ଲିୟର୍ ହେଇଯିବା, ସଫା ହେଇଯିବା। ଆଉ ଏବେ ଯେନ୍ ମୁଇଁ କହିସି ମୁଇଁ ଆପଣମାନକେ ୱେଟ୍ ଓଜନ ଦେଖିକରି ଯେନ୍ଟା ଇଞ୍ଜେକ୍ସନ୍ ଯେନ୍ଟା ଡୋଜ୍ ଦିଆହେସି ବୋଲିକରି, ଇ ଫିତାରେ ଆପଣ କେନ୍ତା ୱେଟ୍ ମାପବେ, ଆସନ୍ ମୁଇଁ ତମକେ ୱେଟ୍ ମାପବାଟା ଦେଖେଇଦେବି। ଆଉ ଇଟା ଗୋଟେ ଇଜି ମେଥଡ଼ ଗୋଟେ। ଆଉ ଏଇଟା ଯେନ୍ଟା ଆମେ ଧର ଧର, କାଁ ହେଲା? ଇଟା ଯେନ୍ଟା ଦେଖିପାରୁଥିବ, ଆମର ଯେନ୍ଟା ସେ ନର୍ମାଲ ଯେନ୍ ଟେପ୍ ନେକେ, ସେ ଟେପ୍ ନେ ସେଇଟା, ଇଟା ଗୋଟେ ଅଲଗା ଟେପ୍। ଇଟା ଓନ୍ଲି କାଉ ମାନଙ୍କର ଲାଗି, ଇଟା ଲେନ୍ଥ ଆଉ ଗିର୍ଥ ମାପବାର୍ ଲାଗି ଇଟା। ଆଉ ଇଟା ତମେ ୱିନ୍ ଟେପ୍ ବି ବୋଲି ପାରବ, ୱିନ୍ ଟେପ୍ ବି କହେସନ୍, ୱେଟ୍ ଟେପ୍ ବି ଯଦି କହେମା ବୋଇଲେ ବି ହେବା। ଆସନ୍ ମୁଇଁ ତମକେ ଦେଖଉଛେଁ ଫିତା ସିଷ୍ଟମ୍ କାଣା ଅଛେ ଯେ। ଉପରେ ଦେଖିଥିବ ହୋଲଷ୍ଟିନ୍ ଲେଖା ହେଇଛେ, ତାର ତଲେ ଜର୍ସି ଲେଖା ହେଇଛେ। ଉପରଟା ହୋଲଷ୍ଟିନ୍ର ୱେଟ୍ ଆରୁ ତାର ତଳଟା ଯେନ୍ଟା ଜର୍ସିର ୱେଟ୍ଟା। କେନ୍ ପାଖେ ମାପବେ, କେନ୍ତାର ମାପବେ ମୁଇଁ କହୁଛେ। ଇଟା ଏନ୍ତା ମାପବେ। ଇନୁ ଆଣିକରି ଏନ୍ତା ମାପବେ।
ହେଲା, ଇନେ ଧରବେ, ଏତ୍କି ହେଲା, ଏତ୍କି ହେଲା ବୋଲେ ଦେଖିପାରୁଥିବ, ଏଇଟା ହୋଲଷ୍ଟିନ୍ ଯଦି HF breed ଯଦି ହେଇଥିତା ବୋଲେ 332 ହେଇଥିତା। ଏଇଟା CB ଯେ 321 କିଲୋ ଏଇଟା ଅଛି ବୋଲେ 3.5 କୁଇଣ୍ଟାଲ ସମଥିଙ୍ଗ, ବୁଝିପାରିଲେ କି ନି? ଏନ୍ତାର ଓଜନ ମାପସନ୍। ଆଉ ଆପଣମାନେ ବି ଏନ୍ତା ଗୋଟେ ଫିତା ଗୋଟେ ନେଇକରି ଏ ଫିତା ମାଧ୍ୟମରେ ଆପଣମାନେ ବି ମାପି ପାରବେ। ସେ ହିସାବେ ଆମେ ବୁଝିପାରିଲା ଯେ କି ଏଇଟାର ଓଜନଟା 3.5 କୁଇଣ୍ଟାଲ ପାଖାପାଖି। ଯେନ୍ ଗାଈକେ ଯଦି ଡାଉଟ୍ ଲାଗୁଛେ ବୋଲେ କେତେ ଓଜନ ହେଇଥିବା ବୋଲିକି ତମେ ଯଦି ଭାବୁଛ ବୋଇଲେ ସେ ଓଜନଟା ଦେଖିପାରବ, ଓଜନଟା ମାପି ପାରବ। ଏଇ ଗାଈର ଓଜନ ମୁଇଁ ତମକେ ଦେଖଉଛେ। ଉଠ ଉଠ। ଇ ଗାଈଟା ମୁଇଁ ତମକେ ଓଜନ ଦେଖଉଛେ। ଏଇଟାଟା କେତେ ହେବା ଓଜନ, ଆସନ୍ ଦେଖମା। ଏଇଟାର ଓଜନ, ହଁ, ରହ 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 ରହ। ଇ ବି ଇଟାଟା 3 କୁଇଣ୍ଟାଲ ବାହାରିଲା ଏଇଟାଟା। ମୁଇଁ ଭାବୁଥିଲି ଏଇଟା ଅଧିକା ଓଜନ ରହିଥିବା ବୋଲିକରି, ବଟ୍ ଇ 3 କୁଇଣ୍ଟାଲ ବାହାରିଲା, ବରଂ ଏଇଟା ସେ ଅଧିକା ଓଜନ ଅଛି ଆଉ ଇ ଅଧିକା ଓଜନ ଅଛି। ଏଜ୍ରେ ବଡ଼ ଆଉ ଓଜନରେ ବି ଅଧିକା ଆସିଲା। ବାକି ଏଇଟା ନୁ ଦେଖବାକେ ଗଲେ ସେ ବଡ଼ ଲାଗୁଛେ ଆଉ ସେ ହିସାବରେ ଆମେ ଆଇଭରମେକ୍ଟିନ୍ ଦେଇପାରମା ଏଇଟା। ତ ଆଇଭରମେକ୍ଟିନ୍ଟା ପର 50 କିଲୋ ବଡି ୱେଟ୍ ଲାଗି 1 ml ଦେଇପାରବେ ବୋଇଲେ 3 କୁଇଣ୍ଟାଲ, 3.5 କୁଇଣ୍ଟାଲ ବୋଇଲେ 6 ml, 6-7 ml ବୋଇଲେ 7 ml ଯଦି ଦେମା ବୋଇଲେ ଡୋଜ୍ଟା କମ୍ପ୍ଲିଟ୍ ହେବା। ଟିକେ ଅଧିକା ହେଲେ ବି କିଛି ନାହିଁ, ହୁଏତ ଟିକେ 7.5 ml ଦେଇଦେବେ। ଏଟାକେ 7.5 ml ଦେଇଦେବେ ବୋଇଲେ ପୁରା ଡୋଜ୍ କମ୍ପ୍ଲିଟ୍ ହେଇଯିବା। ଡୋଜ୍ କମ୍ପ୍ଲିଟ୍ ହେଲା ବୋଇଲେ ମେଡ଼ିସିନଟା ଭଲ କାମ କରବା। ଧର, ଟାଇଟ୍ ନା ଧର। ରହ ରହ ରହ। ହେନ୍ତାର ନାଇଁ ବାନ୍ଧନ୍, ହେନ୍ତାର କେନ୍ତାର ବାନ୍ଧସନ୍? ହଁ, ଉପରୁ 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 ଆସବା। ଇଆଡ଼େ ଇଆଡ଼େ ଇଆଡ଼େ। ହଁ। ରହ ରହ। ହାତ ଧର, ଇନା ହାତ ଧର। ହଁ, ଅଣ୍ଟାରେ ଏନ୍ତା ଗୋଟେ ହାତ ରହ। ରହ।
ହଁ।
ମାର ମାର।
ହେନମି କେ?
ହେଁ।
नहीं जाना वही।
ରହ ରହ ରହ।
ଦେଖା।
ଜଳସି ଇଞ୍ଜେକ୍ସନ୍ ତ ବେଶୀ, ହେଥିଲାଗି କେନ୍ତା ଅସର ନି କଲା ଟିକେ, ନାଇଁ ତ ପୁରା ଛଟପଟି ଯାସନ୍ ପୁରା। 28 କିଲୋ ଆସୁଛି ଏଇଟା। 84 କିଲୋ ଆସିଲା ଏଇଟା।
ଧର୍ମିକା।
କୁର୍ମି ଲାଗି ଦେଖନ୍ ଏଇଟା। କୁର୍ମି ଲାଗି ବଡି କେନ୍ତା ଚରିଗଲା ନା, ଧର।
ଏଟା। କେନ୍ତା ଟେକ୍ନିକ ଧରିଦିଅ।
ଛାଡ଼ିଦେ।
ନିଶା ହେଇଯିବା।
ସ୍ପିଡ୍ ଅପ୍ ଜେଲ୍ ଗୋଟେ ରହିଥିଲା ଏଇଟା। ତ ପୂର୍ଣ୍ଣମୀ କାଲସିୟମ୍ ଜେଲ୍ ଏଥର ନାଇଁ ଦେବାର୍, ଶାନ୍ତି ଗୋଟେ ଦିଆ ହେଲା ନା। ତ ଏଇଟା 800 ଗ୍ରାମର ସ୍ପିଡ୍ ଅପ୍ ରହିଥିଲା ଏଇଟା, ତ ଅଧା ଅଧା କରି ଦେଇ ହେବା। ଯେବେ ବି କିଛି ମେଡ଼ିସିନ ଦଉଛନ୍ ବୋଲେ ଏକ୍ସପାୟରି ଡେଟ୍ ଟିକେ ଦେଖିବେ ଭଲ କରି। ଭଲସେ ଟିକେ ହଲେଇ ଦେବ, ସେକ୍ କରିଦେବ ଟିକେ, ଆଉ ପିଇଦେବ। ରହ। ସିଙ୍ଗି ଧରନୁ ଟିକେ। ହେନ୍ତା ନାଇଁ, ହେନ୍ତା ନାଇଁ, ସିଙ୍ଗି ଗୋଟେ ଲଗାଇବୁ ଏନ୍ତା କରି ଧର। ଏଟା ସବୁ ଟେକ୍ନିକ୍ ମାନେ ବୁଝିଲ, ଇ ଟେକ୍ନିକ୍ ମାନେ ଶିଖବାକେ ପଡ଼ବା। ଆଟି ଯଦି ହଲେଇଲା ବୋଲେ ଦୁଇଟା ସିଙ୍ଗକେ ବାସ୍ ହେଇଗଲା। ଏଇଟା ଆଉ ଗୋଟେ ଦିନ ପିଇବାକୁ ପଡ଼ବା ଏଇଟା। 5 ଦିନ ହେଲା ଗାଈକେ ଧୁଆ ଧୁଇ ନାଇଁ କରିଥାଇ, ଆଉ ଲାଇଟ୍ର ପ୍ରୋବ୍ଲେମ୍ ରହିଥିଲା, ଫେର୍ ମୋତେ ଜର ଜର ହଉଥିଲା, ଆଉ 2-3 ଦିନର ଲାଇଟ୍ର ପ୍ରୋବ୍ଲେମ୍ ରହିଲା, ଫେର୍ 2 ଦିନ ଆଗରୁ ଧୁଆ ନେଇଥାଇ। ଆଉ କେନାଲରେ ବି ପାଣି ଆଭେଲେବଲ୍ ଆସୁଛେ, ବଟ୍ ଆକାଶ ମାନକେ ନେଇକରି ଧୋଇବରେ ବୋଇଲି, ସେମାନେ ଧୋଇ ନାହିଁ। ତ ଆମର୍ ଗାଈମାନେ ଅଭ୍ୟାସ ହେଇଯାଇଛନ୍, 2ରୁ 3 ଦିନ ଯଦି ଧୁଆ ଧୁଇ ଯଦି ନେଇ କର୍ମା ବୋଇଲେ ପତଲା ଝାଡ଼ା ହେଇଯାଏସନ୍। ଆଉ ଥଣ୍ଡା ଦିନରେ ବି ଆମେ ଧୁଇସୁଁ, ସଫିସିଏଣ୍ଟ ପାଣି ଦେସୁଁ। ଦେଖିପାରୁଥିବେ ଏତ୍କି ମଇଳା ହେଇଛି ଯେ ବ୍ରସ୍ରେ ଘଷି ଘଷି କରି ସଫା କରବାକୁ ପଡ଼ୁଛେ, ମାନେ ଟିକେ ଟାଇମ୍ ଲାଗୁଛେ। ଯଦି ସବୁଦିନ ସଫା କରବ ବୋଇଲେ ଗୋଟେ ଥର ପାଣିରେ ଯଦି ମାନେ ପାଇପ୍ରେ ଯଦି ଗୋଟେ ଥର ପାଣି ମାରିଦେଲ ବୋଇଲେ ବି ସଫା ହେଇଯାଏସନ୍। ବଟ୍ 2-3 ଦିନ ଯଦି ହେଇଯିବା ବୋଇଲେ, ଯଦି ଧୁଆ ଧୁଇ ନେଇ କର ବୋଇଲେ ଏନ୍ତା ବ୍ରସ୍ରେ ସଫା କରିବାକୁ ପଡ଼ୁଛି। ଆମେ ତ ସବୁବେଳେ ବ୍ରସ୍ରେ ହିଁ ସଫା କରସୁଁ। ଦେଖନ୍, ଗାଈକେ ଆପଣ ଯେତେ ସଫା ରଖିପାରବେ, ଯେତେ ସଫା କରବେ ନିକେ, ହେତେ ସେମାନେ ହେଲ୍ଦି ରହିବେ। ଏଇଟା ଗୋଟେ ମାନେ ଗାଈକେ ତମର ଉପରେ ରହିଲା ଯେନ୍କି ତମେ କେନ୍ତା ସେମାନକେ ମ୍ୟାନେଜମେଣ୍ଟ କରୁଛ, କେତେ ଟାଇମ୍ ଦଉଛ, କେନ୍ତା ରଖୁଛ, ଏ ଭିତରେ ବହୁତ ମ୍ୟାଟର୍ କରୁଛି। ଆଉ ସେମାନେ ବି ସଫାସୁତୁରା ହିଁ ରହିବାକେ ସେମାନେ ଚାହେଁସନ୍। ଆଉ ମେନ୍ କଥା ହେଲା, ଆମେ ଯେନ୍ ସେଡ଼୍ଟା ବନଉଛୁ, ସେଡ଼୍ ବନେଇଲା ବେଲେ ସେମାନକେ ଯେତ୍କି ସ୍ପେସ୍ ଦେବ ନିକେ ବୋଇଲେ ସେମାନେ ହେତେ ହିଁ ସଫାସୁତୁରା ରହିପାରବେ। ସେମାନକେ ଶୋଇବା ଲାଗି ଜାଗା ରହିପାରୁଥିବାର ଅଛି। ଆମେ ଯଦି କମ୍ ଜାଗାରେ ବାନ୍ଧମା ବୋଇଲେ ସେନେ ଝାଡ଼ା ବସବେ, ସେନେ ଶୋଇବେ, ସେନେ ସେ ଗୋବରରେ ବାଧ୍ୟ କରି ଶୋଇବାକେ ପଡ଼ବା ସେମାନକେ। ସେମାନକେ ଯେନ୍ତା ପ୍ରକାରେ ତମେ ଅଭ୍ୟାସ କରେଇବ, ସେନ୍ତା ହିଁ ରହିବେ ସେମାନେ। ଆଉ ଯଦି ଆଣ୍ଠେ କାଦରେ ବି ଯଦି ତମେ ବାନ୍ଧବ ବୋଇଲେ ବି ସେମାନେ ଶୋଇବେ।
ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛି। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.